ସମସ୍ତଙ୍କୁ ଅନୁମତି ଅଛି ଯେ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, ପନିପରିବା ଠାରୁ ସବୁ ଜିନିଷ ନେଇପାରିବେ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳ, ଯେଉଁଠିକି ପରିବା ବ୍ୟବସାୟର ପେଣ୍ଠସ୍ଥଳ ଓ ଗୋପ ହାଟ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ କିଭଳି ଭାବରେ ବର୍ତ୍ତମାନ ଗୋପ ହାଟର ଅବସ୍ଥା ଦେଖନ୍ତୁ, ଯେଉଁଠିକି ଶହ ଶହ ଲୋକ ବର୍ତ୍ତମାନ ଏ ହାଟର ଭିତରକୁ ଆମେ ପ୍ରବେଶ କରିପାରୁନୁ। ଲୋକମାନେ ଦେଖନ୍ତୁ କେତେ ଏବେ ଗାଡ଼ି ମଟର ମନା କଲା ସତ୍ତ୍ୱେ ମଧ୍ୟ ଗାଡ଼ି ମଟର ଆସୁଛି। ଅନ୍ୟପଟରେ ଏଠି ପୋଲିସ ପ୍ରଶାସନର ଦେଖା ନାହିଁ। ଦ୍ୱିତୀୟତଃ, ଯେଉଁ ଲୋକମାନେ ସାମାଜିକ ଡିଷ୍ଟାନ୍ସ କଥା କୁହାହେଉଥିଲା, ସେ ଲୋକମାନଙ୍କର କେତେ ସଚେତନ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଅଲଗା ଦୃଷ୍ଟିରୁ ଦେଖିବା, ଯେତେବେଳେ ଏଇ ଯେଉଁ ଅଜଣା ଭୂତାଣୁକୁ ଆମେ ଆଖିରେ ଦେଖିଛେ ନା ସାମ୍ନାସାମ୍ନି ଯୁଦ୍ଧ କରୁଛେ, ସେ ଯୁଦ୍ଧରେ ଲୋକମାନେ ଏତେ ଜାଣିଲା ପରେ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବହିଗଲାଣି, ସେ ସମୟରେ ବର୍ତ୍ତମାନ ଲୋକମାନେ ମଧ୍ୟ ସଚେତନ ନାହାନ୍ତି। ଯେତେବେଳେ ଆପଣ ସେ ଲୋକମାନଙ୍କୁ ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ନେବାକୁ କେହି ମନା କରୁନାହାନ୍ତି। ଯେତେବେଳେ ଘଟଣାକୁ ଦେଖନ୍ତୁ, ଘଟଣାଚକ୍ରକୁ ଯେତେବେଳେ ଏ ହାଟକୁ ଦୁଇ ଭାଗ କରାଯାଇଛି, ଗୋଟିଏ ହେଉଛି ଏ ବଡ଼ ହାଟ, ଆଉ ଏ ହାଟରେ ସମସ୍ତଙ୍କ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ପାରାଦ୍ୱୀପ ଯାଏ ଯେଉଁ ପରିବା, ଆଉ ଲୋକମାନେ ଯେଉଁ ଗ୍ରାମର ଲୋକମାନେ ଏଠି ପରିବା ଆଣନ୍ତି, ବ୍ୟବସାୟୀ ଲୋକମାନେ ଏଠୁ ନିଅନ୍ତି। କିନ୍ତୁ ଏଠି ଦେଖାଯାଇଛି ଲୋକମାନେ ଯେଉଁଠି ନା ଯେଉଁଠି ଯେଉଁ ପରିବା ଆଣିଛନ୍ତି, ଦେଖନ୍ତୁ ଗୋଟିଏ ଆମେ ଦେଖିବା, ଦେଖନ୍ତୁ ଗାଡ଼ି ମନା କଲା ସତ୍ତ୍ୱେ ମଧ୍ୟ ଏଠି ଆମର ଜଣେ ମ୍ୟାଡ଼ାମ୍ ମୋତେ ଗାଡ଼ି ନେଇକି ଆସୁଛନ୍ତି। ମ୍ୟାଡ଼ାମ୍ କହିବେ, ହେଲେ ଏତେ ଆପଣଙ୍କୁ ସଚେତନ କରାଯାଉଛି, ଆପଣ ଜାଣିକିରି କେମିତି ଅଜଣା ହେଉଛନ୍ତି?
ଗାଡ଼ି ଏତେ ବାଟରୁ ଆଉଛି, ଗାଡ଼ି ଆଣିବୁନି?
ଠିକ୍ ଅଛି, ଆପଣ ଗାଡ଼ି ଆଣିକି ଏଇ ଯେଉଁ ଭିଡ଼ ଭିତରେ ଆମର ନେବାଟା ଜରୁରୀ?
ଭିଡ଼ କୋଉଠି? ଏଠି ତ ଫାଙ୍କା ଅଛି। ଆପଣ ଦେଖାଯାଉଛି ଭିଡ଼ ଭଳି?
ଆଚ୍ଛା, thank you. ଆପଣ ଯାହା କହିଲେ, ଆପଣ ଯେ ଗାଡ଼ି ଆଣିବା ଜରୁରୀ, ଯେହେତୁ ଦୂର ବାଟରୁ ଆସୁଛନ୍ତି, ଠିକ୍ ଅଛି, ଆପଣ ଗାଡ଼ି ନେଇକି ଯିବେ। କିନ୍ତୁ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସ କଥା କହିବା, ଯେତେବେଳେ ଭିଡ଼କୁ ଦେଖନ୍ତୁ, ଭିଡ଼ ଯେତେବେଳେ ଯେଉଁମାନେ କହୁଛନ୍ତି ଭିଡ଼ ନାହିଁ ବୋଲି, ଆମେ ଆପଣଙ୍କୁ ଦେଖାଉଛୁ କେଉଁ ଭଳି ଭାବରେ ଭିଡ଼ ଅଛି। ଏ ଜାଗାକୁ ଯଦି ବାରମ୍ବାର ଲୋକମାନେ ଆସିବେ, କୌଣସି ସଂକ୍ରମଣର ଯଦି ଏଠି ସଂକ୍ରମଣ ହୁଏ, ତାହେଲେ ଅବସ୍ଥା ସଙ୍ଗୀନ ହେବ। ତେଣୁକରି ଏଠି ପୋଲିସ ପ୍ରଶାସନ ଗୋଟିଏ ପ୍ରକାର ସଚେତନ କଲେ ମଧ୍ୟ କେହି ଦେଖାନାହାନ୍ତି। ଯେତେବେଳେ ଆମ କ୍ୟାମେରା ପଡ଼ୁଛି, ଯେତେ ଦେଖନ୍ତୁ, ଯେତେବେଳେ କ୍ୟାମେରା ପଡ଼ୁଛି ଲୋକମାନେ କେଉଁଠି ନା କେଉଁଠି ଫାଙ୍କା ହେଇଯାଉଛନ୍ତି। ଯେତେବେଳେ କ୍ୟାମେରା ନାହିଁ, ଲୋକମାନେ ମାସ୍କ ପତ୍ର ମୁହଁରେ ଦେଉନାହାନ୍ତି, ବିଭିନ୍ନ ଭିନ୍ନ ଆଳ ଦେଖେଇ। ଦେଖନ୍ତୁ, ଏଠି ଜଣେ ଭଉଣୀ ଆସୁଛନ୍ତି, ସେ ବିଲକୁଲ ମାସ୍କ ଦେଇନାହାନ୍ତି। ତାଙ୍କୁ ବର୍ତ୍ତମାନ ବୁଝେଇଲେ ବି ସେ ଅବୁଝା। ଦେଖନ୍ତୁ, ଆଉ ଜଣେ ଭାଇ ଆସୁଛନ୍ତି, ହେ ଦେଖନ୍ତୁ ମାସ୍କ ଟେକିଲେ। ଆପଣ କ'ଣ କହିବେ, ଏତେ ଜାଣିଲା ପରେ ଆପଣ ମାସ୍କ ଦେଉନାହାନ୍ତି?
ନାଇଁ ସାର୍, ଏଇଠି ଇଏ ସାଇନସାଇଟ୍ ମୋର ଟିକେ ଅଛି ତ, ସେ ନେଇ ମୁଣ୍ଡଟା ଫାଳିକିଆ ପିନ୍ଧୁଛି, ମୁଁ ଟିକେ ଟିକେ କାଟି ଦେଉଛି ଆଉ।
ଆଚ୍ଛା, ଯାହା ତାଙ୍କର କହୁଥିଲେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତା ପାଇଁ। ସାର୍ ମଉସା କହିବେ, ଆପଣ ମାସ୍କ ଦେଇନାହାନ୍ତି ଏ ଯେଉଁ ଭିଡ଼ ଭିତରେ?
ମାସ୍କ ଦେଇଛି ଭାଇ।
ଏମିତି ମୁହଁରେ ଦେଲେ ଆପଣଙ୍କୁ ସଂକ୍ରମଣ ଦିଗରେ ଭୟ ଆସୁଛି, ଆପଣ କେମିତି?
ତମ ଭଲ ପାଇଁ କହିକିରି ତମେ ଇଏ ହବ।
ହଁ, ମୁହଁରେ ଦେବା।
ନାଇଁ, ଭୁଲ ମୁଁ ଆପଣଙ୍କୁ କହିପାରିବୁନୁ ଆମେ, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖନ୍ତୁ, ଯେତେବେଳେ ଦେଖନ୍ତୁ ଏ ଭିତରେ ଦେଖନ୍ତୁ କିଭଳି ଗାଡ଼ି ମଟର ଯାଉଛି, ଲୋକମାନେ କିଭଳି ଭାବରେ ଦେଖନ୍ତୁ ଗାଡ଼ି ମଟର ମନା କଲାବେଳେ ଅମାନିଆ ଭାବେ କେମିତି ଆପଣ କିଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ଦେଖନ୍ତୁ ଏ ଗାଡ଼ି ମଟର ଲୋକମାନେ କିଭଳି ଯାଉଛନ୍ତି।